ଏଇ ଯୋଉ ଧର୍ମ ରୂପକ ନାବଟିର ଆଗଟିକି ଆମେ ପୂଜା କରିବା। ଆଜ୍ଞା ଶୁଣ ହେ ସୁଜ୍ଞଜନ, ମନ।
ହ୍ୟାଲୋ, ସୁଜ୍ଞଜନ ନାହିଁ, ଏଇଟା ବିଜ୍ଞଜନ ଅଛନ୍ତି।
ବିଜ୍ଞ।
ବିଶେଷ ଜ୍ଞାନ ଥିବାରୁ ବିଜ୍ଞାନୀ ପରା।
ଆଜ୍ଞା।
ତମେ ଆଗପଟା ପୂଜା କରୁଛ, କଣ କଣ ଦେଇ କେଉଁ ମନ୍ତ୍ରରେ ପୂଜା କରୁଛ? ତମେ ଆଗପଟା ପୂଜା କର।
ହଁ ବା, ମୁଁ ଯେତିକି ଜାଣିଛି।
ଯେ ଭାଇ ମୁଁ ଆଗପଟା ପୂଜା କରୁଛୁ, ସିଏ କହିବେ ନାଇଁ ଭାଇ ମୁଁ ପଛପଟା ପୂଜା କରୁଛୁ। ତମେ ତାଙ୍କୁ କୁହ, ଆମେ ଖାଲି ଶୁଣିବୁ।
ହଁ, କହୁଛି।
ହଁ କୁହ। ବିଜ୍ଞଜନ ସୁଜ୍ଞଜନ କେହି ନାହିଁ, ତମେ ବିଜ୍ଞଜନ, ତମେ ସୁଜ୍ଞଜନ। ହଁ।
ଏ ଶୁଣ ରେ ଜାତି ଭାଇ, ତରାଇ ଭାଇ ରେ, ଶୁଣ ରେ ଜାତି ଭାଇ। ଏ ଆଗବନ୍ଦ ପୂଜା କରେ ନୈବେଦ୍ୟ ଦେଇ ରେ, ଶୁଣ ରେ ଜାତି ଭାଇ। ଷଡ଼ଚକ୍ରେ ଷଢ଼ସ୍ଥାନ ପୂଜା କରେ ମୁଁ ବିଧାନ, ପୂଜା କରେ ମୁଁ ବିଧାନ। ଏ ଗନ୍ଧ କର୍ପୂର ନୈବେଦ୍ୟ ଭକ୍ତିକୁ ନେଇ ରେ, ଶୁଣ ରେ ଜାତି ଭାଇ। ଅନାହତ ଚକ୍ରେ ପରା ଲକ୍ଷ୍ମୀ ନାରାୟଣ ପରା, ଲକ୍ଷ୍ମୀ ନାରାୟଣ ପରା। ଷୋଳ ଚକ୍ର ମଧ୍ୟେ ପରା ଲକ୍ଷ୍ମୀ ନାରାୟଣ ପରା, ଲକ୍ଷ୍ମୀ ନାରାୟଣ ପରା। ଏ ଅନାହତ ଚକ୍ରେ ରାଧା, ଏ ଅନାହତ ଚକ୍ରେ ରାଧା କୃଷ୍ଣକୁ ନେଇ ରେ, ଶୁଣ ମୋର ଜାତି ଭାଇ। ଏପରି ଭାବରେ ମୁହି ପୂଜା କରିଲି ରେ ଭାଇ, ପୂଜା କରିଲି ରେ ଭାଇ। ଏ ଯାହା ମନେ ଜ୍ଞାତ ଥିଲା ଆଜ୍ଞା, ଯାହା ମନେ ଜ୍ଞାତ ଥିଲା କହିଲି ମୁଇଁ ରେ, ଶୁଣ ମୋର ଜାତି ଭାଇ।
ନାବିକ ବାବୁ।
ଆଜ୍ଞା।
ସେ ଠିକ ଗାଇଲେ କି ଭୁଲ ଗାଇଲେ ଟିକେ ଆଲୋଚନା କରି ହେଠୁ ତମ ଚାପ୍ଟର ଦବ, ସିଏ ହେଠୁ ତମେ ଭୁଲ ଗାଇଲେ କି ଠିକ ଗାଇଲେ ସିଏ କହିବେ।
ଆଗ କୋଉଟା?
ଆରେ ବାବୁ,
ଓଇ, ଡଙ୍ଗାର ଆଗଟା କୋଉଟା?
ରେ ଆଗ କୋଉଟା ପଛ କୋଉଟା ପର କଥା।
ଆଉ ହେଟା ନ ଜାଣିଲେ କେମିତି ପୂଜା କରିବ ଯେ?
ଯାହା ଅକଲ ଥିଲା ଅକଲ ଗୁଡୁ ହେଇଗଲା ନା, ନିଜେ ଆଣି ଆଣି ନିଜେ ଗାତ ଖୋଳିବା କଥା। ହଉ, ତଥାପି ଶିଶୁ ଅନନ୍ତ ଦାସଙ୍କର ପଦେ ପଢିବା, ତାପରେ ପଛ କିଏ ତାହାକୁ ଆଗ ତର୍ଜମା କରିବା। ଆଜ୍ଞା, ଯେତେବେଳେ ଧୀବର ନାବ ଉପରେ ପରିବେଷ୍ଟିତ ହୁଏ ଆଜ୍ଞା, ତାର କାତ ଆହୁଲାକୁ ଜଳରେ ଆଗରୁ ମାରେ ପଛକୁ, ପଛ ନଥିଲେ ଆଜ୍ଞା ଆଗ ନାହିଁ। ତେଣୁକରି ପଛ ହଉଛି ସବୁବେଳେ ପ୍ରଥମ। ତେଣୁକରି କାତ ଆହୁଲାକୁ ପଛ ଆଗରୁ ପଛକୁ ମାରିଲେ ନାବ ଅତିବାହିତ ହୁଏ। ଇଏ ଗଲା ଆଜ୍ଞା ପ୍ରଥମତଃ କଥା। ଦ୍ୱିତୀୟତଃ କଥା, ଶିଶୁ ଅନନ୍ତ କଣ କହିଲେ? ଆରେ କାହିଁକି ରେ ବାଇ ମନ, ଆରେ ଭଙ୍ଗା ନାବ ପରେ ବସୁ, କାହିଁକି ରେ ବାଇ ମନ?
କାହିଁକିରେ ବାଇ ମନ ଭଙ୍ଗା ନାବ ପରେ ବସୁ। ମୋ ଭାଇ ଧୀବର ଭାଇ କହିଲେ ମୁଁ ଆଗଟା ଭାଇ ପୂଜା କଲି। ତେଣୁକରି ଏ ପାପ ବତାସରେ ଆପଣା ତନକୁ ନାସୁ, କାହିଁକିରେ ବାଇ ମନ ଭଙ୍ଗା ନାବ ପରେ ବସୁ। ଚିନ୍ତାମଣି ନାମ, ଚିନ୍ତାମଣି ନାମେ କାତ ଧର ମନ ତୁରିତ। ତେଣୁକରି ସେ ଆଗଟା ଆଜ୍ଞା କେମିତି ପୂଜା ହବ ସେ ଅଲଗା ପ୍ରକାର। ପଛ ଜିନିଷଟା କଣ ଆଜ୍ଞା? ତଲାଇ ଅଛି ମୋର ପଛରେ, ଆଉ ଯାହା ସଂଗ୍ରହ କରେ ଆଜ୍ଞା ମୁଁ ପଛରେ ସବୁ ତାକୁ ରଖେ। ପଛରେ ମୋର ଆଦାନ ଅଛି, ଦାନା ଅଛି।
ଶୁଣ ଶୁଣ ତମେ ସବୁ ତତ୍ତ୍ୱ ଭିତରେ ପଶିଲ।
ଆଜ୍ଞା, ତତ୍ତ୍ୱ ଭିତରେ
ତତ୍ତ୍ୱରେ ଏ ଶରୀର ତତ୍ତ୍ୱ। ଏଇ ଯୋଉ ତମ ଡଙ୍ଗା ଦିଟା ଯାକ ଆଣିଲ, ତମ ଡଙ୍ଗାଟା ଆଣ, ସିଏ ଡଙ୍ଗାଟା ଆଣ, ଆଣ
ପଛରେ କିଏ ଅଛନ୍ତି ଦେଖ ଆଗ।
ଆଣ ଡଙ୍ଗାଟା ଆଣ,
ହଁ, ପଛରେ ତମ ବାପା ଆସିଛି
ତମ ଡଙ୍ଗା ଆଣ।
ଦେଖ। ନାଇଁ, ମୋ ଟିକେ ପିଲାଳିଆ ଲୋକ ପରା, ଆଉ ଯାହା
ତମ ଡଙ୍ଗାରେ ଖାଲି କହିଲ ଅନାହତ ଚକ୍ରଟା କୋଉଠି ଅଛି ମତେ ଦେଖେଇଲ। ସବୁ ବ୍ରହ୍ମରେ ପଡିଛନ୍ତି।
ଅନାହତ ଚକ୍ର ଆଜ୍ଞା ନାହିଁ, ଆମ ଡଙ୍ଗାରେ ଅନାହତ ଚକ୍ର ନାହିଁ
ଇଆଡେ ଶୁଣ ଶୁଣ,
ତାର ଅନ୍ୟ ନାମ ହୃଦୟ ଚକ୍ର ନୁହଁ ସାର୍?
ଆଜ୍ଞା।
ଏ ଅନାହତ ଚକ୍ର, ହୃଦୟ ଚକ୍ର, ସ୍ୱାଧିଷ୍ଠାନ ଚକ୍ର, ମୂଳାଧାର ଚକ୍ର, ଯେତେ କୁହ ଡଙ୍ଗାରେ ସ୍ୱତନ୍ତ୍ର ଭାବରେ ଆଗରେ କାହାର ମନ୍ତ୍ର ଧରି ଉଚ୍ଚାରଣ କରି ପୂଜା କରାଯାଏ ଦେଖିବ, କୈବର୍ତ୍ତ ଗୀତାରେ ପରିଷ୍କାର ଭାବରେ ଲେଖା ହେଇଛି। ମୁଁ ଖାଲି ଗୋଟେ ଧାଡି ଦେଖିଛି ଆଜି, ହେଲା ଭଲ କରି ଦେଖିବ, ବହି ନା କହିଛି। ତମେ ଆଗରେ କାହାକୁ ପୂଜା କର, କେଉଁ ମନ୍ତ୍ରରେ? ସମସ୍ତେ ଆମେ ବାସଳି ପୂଜା କରୁଛୁ, ମଙ୍ଗଳା ପୂଜା କରୁଛୁ, କିନ୍ତୁ ନୁହଁ। ପ୍ରଥମ ଆଗମଙ୍ଗକୁ ପୂଜା କରାଯାଏ ବିଶ୍ୱକର୍ମାଙ୍କ ମନ୍ତ୍ରରେ। ତାର ଅନ୍ୟ ତଥ୍ୟ ସେଠି ଦେଇଛି। ପଛରେ ଆଉ ଜଣେ ପୂଜା କରନ୍ତି, ବହି ନା କହିଛି, ଆଉ କହିବିନି। ଫେର ତମେ ଦେଖା ହେଲେ କେତେବେଳେ କହିବି, ନହେଲେ ହ୍ୱାଟ୍ସଆପରେ ପଠେଇଦେବି, ଦେଖିଦେବ। ହେଲା, ଛୋଟିଆ ବହିଟା। ହଉ, ଉଭୟ କୂଳ ରାଧା ଟିକେ ଠିଆ ହୁଅ, ତମ ପାଳି କାହିଁ ଛାଡିବା ଆମେ ନା ଆମେ।